ମୁଁ ଗୋଟେ ମାନେ ଦୋକାନଟିଏ ବି ଅଛି, ମୁଁ ଗୋଟେ ଗାଡ଼ିଟିଏ ବି କରିଥିଲି। ଆଉ ସେ ଗାଡ଼ିଟା ମାନେ ମୁଁ ଓଏଲ୍ଏକ୍ସରେ ଛାଡ଼ିଥିଲି। ଓଏଲ୍ଏକ୍ସରେ ଯେତେବେଳେ ଦେଇଥିଲି, ମାନେ ଗୋଟେ ଲୋକ, ମାନେ ବୟସ୍କ ଲୋକ ଜଣେ ଦେଖା ହେଇଥିଲେ, ଓଏଲ୍ଏକ୍ସରେ ଚିହ୍ନା ପରିଚୟ ହେଇଥିଲେ, ପ୍ଲସ୍ ନମ୍ବର ମାନେ ଦେବା ଆଣିବା ହେଇଥିଲା। ପ୍ଲସ୍ ମୁଁ ମାନେ କଣ୍ଟାକ୍ଟ ବହୁତ 2 ମାସ କଣ୍ଟାକ୍ଟ ରହିଲେ। ତାପରେ ଆସିକି ମୋ ସହିତ ଏଗ୍ରିମେଣ୍ଟ କରିକି ମୋ ଗାଡ଼ିଟେ ନେଇକି ଗଲେ। ଗାଡ଼ିଟି ନେଇଗଲା ପରେ ମାନେ 2,60,000ରେ ମାନେ ତୁଟିଥିଲା ଗାଡ଼ିର ଦାମ। କିନ୍ତୁ ମୋତେ ମାନେ ଯେହେତୁ ଏଗ୍ରିମେଣ୍ଟରେ ମୁଁ ବିଶ୍ୱାସର ସହିତ ଦେଇଥିଲି ଗାଡ଼ିଟା, କିନ୍ତୁ ମୋତେ ଆଜି ଯାଏଁ ବର୍ଷେ ହେଇଗଲାଣି, ମୋତେ ଆଜି ଯାଏଁ ଗୋଟେ ଟଙ୍କାଟେ ଦେବାର ନାହିଁ କି ମୋ ଗାଡ଼ି ବି ଦେବାର ନାହିଁ। ଗାଡ଼ି କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ମୁଁ କିଛି ବି ଜାଣିନି। ଏମିତିକି ମୋ ଗ୍ୟାରେଣ୍ଟର ଯିଏ ପଡ଼ିଥିଲେ, ସିଏ ବି ଗୋଟେ ଭଦ୍ରଲୋକ, ସିଏ ବି ମାନେ ମୋତେ ବହୁତ ଭଲ ପାଆନ୍ତି। ସିଏ ବି ମାନେ ମୋ ପାଇଁ ଅପରିଚିତ, ମାନେ ସିଏ ବି କେଉଁଠି ଲୋନ୍ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତାଙ୍କର ବି ସିବିଲ୍ ଖରାପ ଶୋ କରୁଛି। ଯାହାକି ମୋତେ ମୋର ଯିଏ ଗ୍ୟାରେଣ୍ଟର ଅଛି ସିଏ ବି ପଦେ କହୁଛି। ମୋର ଇଆଡ଼େ ଗାଡ଼ି ଲୋନ୍ ବି ମାନେ ବ୍ୟାଙ୍କରୁ ବାରମ୍ବାର ଫୋନ୍ ଆସୁଛି। ମୁଁ କ'ଣ କରିବି ଏବେ କିଛି ବୁଦ୍ଧି ବାଟ। ମୁଁ ଶହୀଦନଗର ଥାନାରେ କେସ୍ଟି ଦେଇଥିଲି। ସେ କହିଥିଲେ ଯେ ମୋତେ ଗାଡ଼ିଟି ଦିଅ, ମୁଁ 7-8 ଦିନ ଭିତରେ କିମ୍ବା ମାସକ ଭିତରେ ମୁଁ ଆପଣଙ୍କର ଗାଡ଼ିଟି ମାନେ କାଗଜପତ୍ର ଚେଞ୍ଜ ଚାଞ୍ଜ କରିଦେବା, ସବୁକିଛି ନମ୍ବର ମାନେ ପଇସା ପତ୍ର ଦିଆଦିଇ କରିଦେବି, ଆପଣଙ୍କ ଆମାଉଣ୍ଟ ପାଇଯିବେ, ବାକି ଆମେ ବ୍ୟାଙ୍କରେ ପଇସାଟା ଆପଣଙ୍କୁ ଡିପୋଜିଟ୍ ଦିଆଯିବ, ଏଇଭଳିଆ କହିକି ନେଇକି ଯାଇଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୋର ଇଜ୍ଜତ ମୋ ପାଇଁ ବହୁତ ବଡ଼ କଥା। ମୋ ପାଇଁ ଇଜ୍ଜତ ମାନେ ମୋ ଗାଡ଼ିଟି କେମିତି ମୋ ପାଖକୁ ଫେରି ଆସୁ କିମ୍ବା ପଇସା ଦେଇକି ସେଟଲମେଣ୍ଟ କରିଦିଅନ୍ତୁ, ଯେକୌଣସି ଦୁଇଟା ରାସ୍ତା ଯେଉଁଟା ହେଲା ଗୋଟେ ହେଇଗଲେ ମୁଁ ଖୁସି ହେବି। କିନ୍ତୁ ଏଇଟା କୌଣସି ମାନେ 2000 ମାନେ 4 ତାରିଖ 4 ମାସରେ ବି ହିଁ ଦେଇଥିଲି କେସ୍ଟି, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣାଣି ହେଇନି। ଆଉ ବହୁତ ଥର 5-6 ଥର ଥାନାକୁ ଆସିଲି, ଲାଷ୍ଟ ମୁମେଣ୍ଟରେ ଆଉ ଆସିବା ବନ୍ଦ କରିଦେଲି। ସେ ଲୋକ ସହିତ ମଝିରେ କଥାବାର୍ତ୍ତା ହେଇଥିଲି, ଥରେ ଫୋନ୍ ଉଠେଇଥିଲା, କହିଲା ମୋ ଦେହ ବହୁତ ଅସୁସ୍ଥ ଅଛି, ମୁଁ ଏମିତି ଏମିତି ଇଏ ହେଇଛି, ଆଉ ମୁଁ ଆପଣ ଗୋଟେ କାମ କରନ୍ତୁ ଏଇଭଳିଆ ମାନେ ମୁଁ କିଛି ଦିନ ଭିତରେ ଗାଡ଼ିଟା ମୁଁ ଫେରେଇ ଦିଏ ଆପଣଙ୍କର, ଆଉ ଯଦି କହିବେ ଚାହିଁବେ ଯଦି ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ କହିଲେ ଆପଣ ଯଦି ଚାହିଁବେ ପଇସା ବି ଦେଇଦେବି, ଆପଣ ଯଦି ଚାହିଁବେ ମୁଁ ଗାଡ଼ିଟି ବି ଫେରେଇଦେବି। ନା ଏବେ ଗାଡ଼ି ବି ଦେଉଛନ୍ତି ନା ମୋ ପଇସା ବି ଫେରାଉଛନ୍ତି କି ଫୋନ୍ ବି ଉଠାଉନାହାନ୍ତି ବର୍ତ୍ତମାନ। ତାଙ୍କ ନାଁ ହେଉଛି ଶଙ୍କର୍ଷଣ ମହାକୁଡ଼। ଆଉ ସିଏ ଏମିତି ବହୁତ ମଧ୍ୟ ଫ୍ରଡ଼୍ କରିଛନ୍ତି ବୋଲି ମୁଁ ଥାନାକୁ ଆସିଲା ପରେ ଯେତେବେଳେ କେସ୍ଟି ଦେଲି, ସେ ଢେଙ୍କାନାଳର କାଦୁଆ ଗାଁ ଏମିତି କ'ଣ ସେ ଆଡ୍ରେସ୍ ଦେଇଛନ୍ତି, ତାଙ୍କର ଭୋଟ ପରିଚୟପତ୍ର, ଆଧାର କାର୍ଡ଼ ସବୁ ଅଛି। ସେ ବହୁତ କି ମାନେ ବୟସ୍କ ଲୋକ, ମୋତେ 56-57 ବର୍ଷର ଲୋକଟି, ମୁଁ ତାଙ୍କୁ ବିଶ୍ୱାସ ସହିତ ମୋ ବାବା ମାନେ ବାବାଙ୍କ ବୟସ ଲୋକ, ମୁଁ ଦେଇଦେଲି ବିଶ୍ୱାସରେ। ତା ଫଳରେ ଏଇଭଳିଆ କେସ୍ଟି ହେଲେ ମୋ ସହିତ। ଗାଡ଼ିଟି ନେଇଥିଲେ, କହିଲେ ଯେ ମୋତେ ମୁଁ ବିକେଇ ଦେବି, ମାନେ ସେ ମଧ୍ୟସ୍ଥି ହେଇକି ନେଇଥିଲେ, ବିକେଇ ଦେବି ବୋଲି କହିକି ନେଇକି ଗଲେ। ତାପରେ ଗଲେ ମୁଁ ଗୋଟେ ଲୋକକୁ ଦେଇଦେଇଛି, ଗାଡ଼ି ବିକା ସରିଛି, ଇଏ ହେଇଗଲାଣି, ଆମର ଏଗ୍ରିମେଣ୍ଟ ହେଇଗଲାଣି, ଆଉ 2 ଦିନ ୱେଟ୍ କର, 3 ଦିନ ୱେଟ୍ କର, ଏମିତି ୱେଟ୍ କରି କରି ବର୍ଷେ ହେଇଗଲାଣି ଆଜିକି। ଯେହେତୁ ଗାଡ଼ିର ଟିକେ ମାନେ ଡାଲା ଫାଲା ଖାଇଯାଇଥିଲା, ସେ କାମ କରିବା ଉଦ୍ଦେଶ୍ୟରେ ନେଇଥିଲେ। ମୋଠୁ କହିକି ନେଇଗଲେ ଯେ ମୁଁ ଗାଡ଼ିଟା କାମ କରିବା ନେଉଛି, ଭୁବନେଶ୍ୱରରେ ଗାଡ଼ି ରହିବ। କିନ୍ତୁ ବର୍ତ୍ତମାନ ଗାଡ଼ି ଭୁବନେଶ୍ୱରରେ ନାହିଁ, ସେ କେଉଁଠି ଅଛି, ଗାଡ଼ି କ'ଣ କରୁଛି, ସେ ଗାଡ଼ିରେ କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ସେ ଗାଡ଼ିରେ ଗଞ୍ଜେଇ ବେପାର କରୁଛି କି ଭଲରେ ରଖିଛି, ଗାଡ଼ି ବିକିଦେଲାଣି କି ତା ବି ଜାଣିନି।